ଆଦବି ଯେତେବେଳେ ଆଦର୍ଶକୁ ଗିଫ୍ଟ ମାଗନ୍ତି, ସେ ଗିଫ୍ଟ କ'ଣ ଆଦର୍ଶ ଜାଣିଦିଅନ୍ତି। ତାପରେ ମାୟାକୁ କୁହନ୍ତି, ଏସବୁ ପଛରେ ତମର ହାତ ଅଛି ନା? ତମେ ଆଗରୁ ବି ଆଦବି ପାଇଁ ମାମା ମାମା ଆଣିବା କଥା କହୁଥିଲ, ସେ ଆଇଡ଼ିଆ ତମେ ଆଦବିକୁ ଦେଇଛ ନା? ଠିକ୍ ତା ବାର୍ଥଡେ ଦିନ ସେ ଗିଫ୍ଟ ଉପରେ ତା ବାବାଙ୍କୁ ତା ମାମା ମାଗିବ। ଆଉ ରାଇଟ୍, ଏ ପ୍ଲାନ୍ ଏବେ, ଏ ପ୍ରୋବ୍ଲେମ୍ ଏବେ ସଲ୍ଭ ହେବା ଦରକାର। ମା, ଆଦବିର ଡିମାଣ୍ଡ କେବେ ବି ହେଇନପାରେ, କାରଣ ବହୁତ ଦିନ ଆଗରୁ ମୋତେ ସ୍ପେଶାଲ ଗିଫ୍ଟ ମାଗିବ ବୋଲି କହୁଥିଲା। ଆଉ କିନ୍ତୁ ଯେତେବେଳେ ପଚାରିଲି କ'ଣ ସ୍ପେଶାଲ ଗିଫ୍ଟ, ସେ କହୁନଥିଲା। ଆଉ ଏବେ ଲାଷ୍ଟ ଟାଇମ୍ରେ ସେ ମୋତେ ମାଗୁଛି, ତା ମାନେ କ'ଣ ଏଇଟା ଗୋଟେ ପ୍ଲାନିଂ? ଆଦବି ଛୋଟ ପିଲା, ଏତେ ବଡ଼ ପ୍ଲାନିଂ କରିପାରିବ? ମା, ୟା ପଛରେ ଏ ଘରର ବଡ଼ ଲୋକଙ୍କ ହାତ ନିହାତି ଅଛି। ମାୟା କୁହନ୍ତି, ଆଦବିର କ'ଣ କହିଲା ତା ମାମା ନିଜ ପସନ୍ଦର ଚଏସ୍ କରିବ, ପୁଣି ହଠାତ୍ ତା ଡିମାଣ୍ଡ ଫେରେଇ ନେଲା କାହିଁକି? ମାମା ଚଏସ୍ କରିବ ଏକଥା ଆମ ଭିତରେ ହେଇନଥିଲା। ଆଉ ପୁଣି ଆଦବି ଛୋଟ ଛୁଆ, ଏକଥା ତ ଚିନ୍ତା କରି ନିଜ ମନକୁ କହିବ ଏଇଟା ସମ୍ଭବ ନୁହଁ। ନିଶ୍ଚୟ ୟା ପଛରେ କାହାର ହାତ ଅଛି। ଏଇଟା ଆଉ ମମତାଙ୍କର ହାତ ନାହିଁ ତ? ମମତା କୁଆଡ଼େ ଯାଇଛନ୍ତି? ଏପର୍ଯ୍ୟନ୍ତ ଦେଖା ହଉନା। ଫ୍ରେଣ୍ଡସ୍, ମାୟାଙ୍କର ସନ୍ଦେହ କ'ଣ ଠିକ୍? କମେଣ୍ଟରେ ନିଶ୍ଚୟ ଜଣାନ୍ତୁ।